ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବିଷୟ ସମୟ ଅତି ମୂଲ୍ୟବାନ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା ସମୟର ମହତ୍ତ୍ୱକୁ ଏବଂ ସମୟର ମୂଲ୍ୟକୁ। ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ସମୟର ମୂଲ୍ୟକୁ ଆମେ ଜାଣିବାକୁ ଚେଷ୍ଟା କରିବା। ଥରେ ଜଣେ ବ୍ୟକ୍ତି ମାଛ ଧରିବା ପାଇଁ ତାଙ୍କର ଜାଲ ସମସ୍ତ ସାମଗ୍ରୀ ଧରି ସମୁଦ୍ର ଆଡ଼କୁ ଯାତ୍ରା କଲେ। ଭୋର ପ୍ରାୟ ରାତି 4ଟାରେ ସେ ରାସ୍ତାରେ ଚାଲୁ ଚାଲୁ ତାଙ୍କ ଗୋଡ଼କୁ କିଛି ସ୍ପର୍ଶ କଲା। ସେ ସେଠାରେ ଅଟକି ଦେଖିଲେ କ'ଣ ତାଙ୍କ ଗୋଡ଼କୁ ସ୍ପର୍ଶ କଲା। ତଳକୁ ଲଇଁକି ଦେଖିଲା ବେଳକୁ ଛୋଟ ଛୋଟ ବନ୍ଧା ହେଇଥିବା ଗୋଟିଏ ଛୋଟ ପଥର ବସ୍ତା। ସେ ଭାବିଲେ, ଏ ବସ୍ତାଟିକୁ ମୁଁ ସାଙ୍ଗରେ ନେଇଯିବି, ସମୁଦ୍ରରେ ମୋର ସମୟ ବହୁତ ସୁନ୍ଦର ଭାବରେ ଅତିବାହିତ ହେବ। ମୁଣି ବସ୍ତାଟିକୁ ସେ ସାଙ୍ଗରେ ନେଇଗଲେ। ସମୁଦ୍ରରେ ପହଞ୍ଚିଲା ପରେ ସେ ଜାଲ ବିଛେଇଲେ। ତାଙ୍କର ସବୁତକ କାମ ସାରିଲା ପରେ ସେ ଯାଇ କୂଳ ଉପରେ ବସିଗଲେ ଏବଂ ସାଙ୍ଗରେ ଆଣିଥିବା ମୁଣି ବସ୍ତାକୁ ଖୋଲି ସେଥିରେ ଥିବା ଛୋଟ ଛୋଟ ପଥର ଗୁଡ଼ାକ ମଧ୍ୟରୁ ଗୋଟିକ ପରେ ଗୋଟିଏ ସମୁଦ୍ର ଆଡ଼କୁ ଫୋପାଡ଼ିବାକୁ ଲାଗିଲେ। ଏମିତି ପଥର ଫୋପାଡ଼ିବା ପ୍ରକ୍ରିୟା ଚାଲୁ ରହିଥାଏ। ଧୀରେ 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 ମୁଣିର ସମସ୍ତ ପଥର ସରି ଆସି ଯାଉଥାଏ ଏବଂ ଧୀରେ ଧୀରେ ସକାଳ ମଧ୍ୟ ହେଇ ଆସୁଥାଏ। ହଠାତ୍ ସୂର୍ଯ୍ୟ ଉଦୟ ହେଲେ ଏବଂ ତାଙ୍କ ହାତରେ ଥିବା ପଥରଟି ହଠାତ୍ ଚକଚକ୍ କରି ଉଠିଲା। ସେ ଚମକି ପଡ଼ିଲେ, କହିଲେ, ଏ ପଥରଟା କାହିଁକି ଏତେ ଝଲସି ଉଠୁଛି? ତାପରେ ସେ ସେ ପଥରକୁ ଭଲ ଭାବେ ନିରୀକ୍ଷଣ କରି ଦେଖିଲେ ଯେ ବାସ୍ତବରେ ତାହା ପଥର ନଥିଲା, ତାହା ଏକ ହୀରା ଥିଲା। ସେ ପୁନର୍ବାର ଯାଇ ମୁଣିକୁ ଦରାଣ୍ଡନ୍ତେ ଦେଖିଲେ ତା ଭିତରେ ଆଉ କୌଣସି ପଥର ନଥିଲା। ତାଙ୍କ ହାତରେ ଥିବା ତାହା ଶେଷ ପଥର ଥିଲା, ଯାହାକୁ ସିଏ ପରେ ଜାଣିପାରିଥିଲେ ଯେ ତାହା ବାସ୍ତବରେ ପଥର ନଥିଲା, ଗୋଟିଏ ସୁନ୍ଦର ହୀରା ଥିଲା। ପରିଶେଷରେ ସେ ଜାଣିପାରିଥିଲେ ଯେ ସିଏ ଯାହାକୁ ପଥର ଭାବି ଗୋଟିକ ପରେ ଗୋଟିଏ ସମୁଦ୍ର ଆଡ଼କୁ ଫୋପାଡ଼ି ଦେଇଥିଲେ, ତାହା ବାସ୍ତବରେ ପଥର ଗୁଡ଼ାକ ନଥିଲା, ତାହା ବାସ୍ତବରେ ସମସ୍ତ ହୀରା ଗୁଡ଼ାକ ଥିଲା, ଯାହା ସିଏ ନଷ୍ଟ କରିଦେଇଥିଲେ। ସେ ବ୍ୟକ୍ତି ଜଣକ ବହୁତ ଅନୁତାପ କଲେ, ବହୁତ ମନ ଦୁଃଖ କଲେ ଆଉ ବହୁତ ପଶ୍ଚାତାପ ମଧ୍ୟ କଲେ ଯେ ମୁଁ କ'ଣ କଲି, ମୋ ଭାଗ୍ୟ ବଦଳି ଯାଇଥାନ୍ତା, ମୁଁ ବହୁତ କିଛି କରିପାରିଥାନ୍ତି, ମୁଁ ବହୁତ ବଡ଼ ବ୍ୟବସାୟ କରିପାରିଥାନ୍ତି, ମୋତେ ଆଉ ଏଇ ସମୁଦ୍ରକୁ ମାଛ ଧରିବା ପାଇଁ ଆସିବାକୁ ପଡ଼ିନଥାନ୍ତା। ଏହିପରି ଅନେକ ପ୍ରକାର ସେ ପଶ୍ଚାତାପ କଲେ। ତ ଫ୍ରେଣ୍ଡସ୍, ଏଇ କାହାଣୀରୁ ଆମେ କ'ଣ ଶିକ୍ଷା କଲେ? ଆମ ଜୀବନରେ ମଧ୍ୟ ଆମେ ଅନେକ ହୀରାକୁ ସମୁଦ୍ର ମଧ୍ୟକୁ ଫୋପାଡ଼ି ଦେଇଛେ, ଆମର ଅତିମୂଲ୍ୟ ସମୟକୁ। ସେଇ ବ୍ୟକ୍ତି ଜଣକ ଯେପରି ହୀରା ଗୁଡ଼ାକୁ ପଥର ଭାବି ସମୁଦ୍ର ମଧ୍ୟକୁ ଫୋପାଡ଼ି ଦେଇଥିଲେ, ଆମେ ମଧ୍ୟ ଠିକ୍ ସେହିପରି ଆମର ବହୁମୂଲ୍ୟ ସମୟକୁ ଆମେ ଅନେକ ଥର ନଷ୍ଟ କରିଦେଇଥାଉ, ଅନେକ ଥର ନଷ୍ଟ କରିଦେଇଛେ ମଧ୍ୟ। ଆଉ ତାପରେ ଆମେ ସେ ବ୍ୟକ୍ତି ଜଣକ ଭଳି ଆମେ ମଧ୍ୟ ଅନେକ ପଶ୍ଚାତାପ କରିଛେ ଯେ କାଶ ଯଦି ମୁଁ ଏହି ସମୟରେ ଏହା କରିଥାନ୍ତି, ତାହେଲେ ମୋର ଅନେକ ଲାଭ ହୋଇଥାନ୍ତା। ଯଦି ମୁଁ ସେସବୁ କରିପାରିଥାନ୍ତି ସେହି ସମୟରେ, ତାହେଲେ ଆଜି ଏଇ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ଏହି ପ୍ରକାର ଅନେକ ପଶ୍ଚାତାପ ମଧ୍ୟ ଆମ ଜୀବନରେ ଆମେ କରିଚାଲିଛେ। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ଅତି ବହୁମୂଲ୍ୟ ହୀରାଠାରୁ ମଧ୍ୟ ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିଦେଇଛେ କିମ୍ବା ନଷ୍ଟ କରୁଛେ, ଆଜିଠାରୁ ଆମେ ଆଉ ପଶ୍ଚାତାପ ନ କରି ସେଇ ସମୟକୁ ଆମେ ଠିକ୍ ଭାବରେ ବ୍ୟବହାର କରିବା, ୟୁଟିଲାଇଜ୍ କରିବା, ଆମ ସଫଳତାର ପଥରେ ଆମେ ସଠିକ୍ ଭାବରେ ଲଗାଇବା, ତାହେଲେ ଆମେ ନିଶ୍ଚୟ ଭାବରେ ସଫଳ ହେଇଯିବା, ସଫଳତା ଆଡ଼କୁ ଅଗ୍ରସର କରିବା। ଆମକୁ କେହି ମଧ୍ୟ ରୋକିପାରିବେ ନାହିଁ ସଫଳତା ପ୍ରାପ୍ତ କରିବା ନିମନ୍ତେ। ଏକଥା ଆମେ ସମସ୍ତେ ଜାଣିଛେ, ଚାଲିଯାଇଥିବା ସମୟ ଆଉ ପୁନର୍ବାର ଫେରି ଆସେନା। କିନ୍ତୁ ଯେଉଁ ସମୟ ଆମ ହାତ ପାହାନ୍ତାରେ ଅଛି, ସେଇ ସମୟକୁ ଆମେ ଠିକ୍ ଭାବରେ ୟୁଜ୍ କରିପାରିବା ଆଉ ଆଗକୁ ଆମେ ବଢ଼ିପାରିବା।
ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓରୁ ଆପଣ କିଛି ଶିଖିଥିବେ। ଏ ଭିଡ଼ିଓ ଅତି ଲମ୍ବା ନ ହେଉ, ଏଥିପାଇଁ ମୁଁ ଏ ଭିଡ଼ିଓକୁ ତିନି ଭାଗରେ ବିଭକ୍ତ କରୁଛି। ପାର୍ଟ 2ରେ ମୁଁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ଶିଖେଇବି ଏବଂ ପାର୍ଟ 3ରେ ମୁଁ ଆପଣଙ୍କୁ ଟାଇମ୍ ଟେବୁଲ୍, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା ତା'ର ଟାଇମ୍ ଟେବୁଲ୍ ମୁଁ ଆପଣଙ୍କୁ ଶିଖେଇବି, ଯଦ୍ୱାରା ଆପଣ ନିଜ ଜୀବନରେ ଆପ୍ଲାଏ କରିକି ସଫଳ ହେଇଯିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ଯଦି ଏ ଭିଡ଼ିଓରୁ ଆପଣ କିଛି ଶିଖିଛନ୍ତି, ତାହେଲେ ଆମ ମନୋବଳ ବଢ଼ାଇବା ପାଇଁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ମତାମତ ମଧ୍ୟ ଲେଖନ୍ତୁ।